ଆମେ ସେଇପଟୁ ଆସୁଥିଲୁ, ହେଲା ଆସୁଥିଲୁ, ଆମେ ସମସ୍ତେ ଭିଡ଼ ହେଇକରି ଆସୁଥିଲୁ, ତ ଏମାନେ ବ୍ୟାରିକେଡ୍ ଲଗାଇ କରି ଜେସିବି ଚଳାଇ କରି ପୁରା କାମ କରୁଛନ୍ତି। ଏ ପୁଲିସ ମାନଙ୍କର ଟିକେ ବୁଦ୍ଧି ବିବେକ ଥିବା ଦରକାର କି ପବ୍ଲିକ ମାନେ ଆସୁଛନ୍ତି, ଆମେ କାମଟା ବନ୍ଦ କରିବା, ସେଇଟା ବି ବୁଦ୍ଧି ନାହିଁ ଏମାନଙ୍କର। ବ୍ୟାରିକେଡ୍ ଲଗାଇକି ଫୋର୍ସ ଲଗାଇକି ଏମିତି ଧକ୍କା ଲୁକା କରିକି ଆମେ ପେଲୁଛନ୍ତି, ପଳାଉଛୁ, ଭାଗ ଭାଗ, ଏମିତି ଥୋଡ଼ୁ ନା ହୁଏ। ପବ୍ଲିକ ଆସୁଛି, ଗାଡ଼ି ବନ୍ଦ କରିବା ଥିଲା କି ନାହିଁ? ବନ୍ଦ କରିବା ଥିଲା, ହେଲେ ବି ସେମାନେ ପୁରା ପୋଲିସ ଲଗାଇ କରି କାମ କରାଉଛନ୍ତି। ସେମିତି କରିବା ଥିଲା କି? ଲୋକ ତଳେ ଆସିଗଲେ, ତାପରେ ବି ସେମାନେ କାମ କରାଉଛନ୍ତି, ସେମିତି ହୁଏ କି? ହଁ, ମୁଁ ପଚାରିବା ଯେ ପ୍ରଶାସନକୁ, ସେମିତି ହୁଏ? ପଢିଛ
କାର ଦେଇଛନ୍ତି ଏମାନଙ୍କୁ।
और हम लोग एक लाश भी अभी किया हुआ है, दो लाख यहाँ मेडिकल में है।
एक तो लाश यहाँ पे है और एक तो लाश अभी मेडिकल में है।
अभी हम लोग क्या करेंगे उसको? हाँ? क्या करेंगे?
ଶୁଣନ୍ତୁ, ମୋ ନାଁ ମହେଶ୍ୱର ତନ୍ତ୍ରୀ। କାଲି ଏମାନେ ଜେସିବି ଭିଡ଼େଇଥିଲେ। ଆମେ ଯେହେତୁ ଏଠି ବିରୋଧ କରିଥିଲୁ, ବିରୋଧ କରିବା ପରେ ତହସିଲଦାର ନିଜେ କହିଥିଲେ ଯେ ଆପଣମାନେ ଟିକେ ଏଡିଏମ୍ ସାଙ୍ଗେ ଭେଟ କରନ୍ତୁ ବୋଲିକିରି। ଆମେ କାଲି କହିଦେଇଥିଲୁ ଯେ ଯେ ପର୍ଯ୍ୟନ୍ତ ଆମେ ଏଡିଏମ୍ ସାଙ୍ଗେ ଭେଟ କରିବୁନି, ଏଠି କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ। ସେମାନେ ନିଜେ ହଁ କହିଲେ, ଆମର ଆଇସି ବି ହଁ କହିଲା। ତାପରେ ଏଡିଏମ୍କୁ ଆଜି ଯେତେବେଳେ ମିଳିବାକୁ ଗଲୁ, ସେ ଭିତରେ ମାନେ ପଲିଟିକ୍ସ କରିଦେଲେ, ଆମକୁ ନେଇଗଲେ ସେଠି କଥାବାର୍ତ୍ତା ହେବା ପାଇଁ ପଠାଇଦେଲେ। ଆର୍ ଏଠି ଯେତେବେଳେ ଜେସିବିରେ ଚଢ଼େଇ ଦେଲେ, ଆର୍ ଗୋଟେ ପିଲା ଇଞ୍ଜର୍ଡ ହେଲା ପରେ ଏମାନେ ଆକ୍ସନ୍ ନେଇଛନ୍ତି, ରିଆକ୍ଟ ହେଇଛନ୍ତି। ତା ପୂର୍ବରୁ ଏମାନେ ସିର୍ଫ ଜଷ୍ଟ ମନା କରିବା ପାଇଁ ଆସିଥିଲେ। ଏଟା ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏଟା ଭଲ କରୁଛି କି? ଏଟା ସାରାସାର ଗୁଣ୍ଡାଗର୍ଦି ଚାଲିଛି। ଏକ ତ ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡିଗାଲ, ତାପରେ ଆମର ଜମି ଗୁଡ଼ାକୁ ଜବରଦସ୍ତି ମାରିବାକୁ ଚାହୁଁଛନ୍ତି।
ନିଶ୍ଚିତ ରୂପରେ ରାଜଶ୍ରୀ, ଆପଣ ଦେଖୁଥିଲେ ଯେ ଭିଜୁଆଲ ଯେ କିଭଳି ଭାବରେ ମୃତଦେହ ମଧ୍ୟ ପଡ଼ି ରହିଛି ଏବଂ ନିଶ୍ଚିତ ଦେଖିବା ପାଇଁ ଚାହିଁବା ଯେ ଏବଂ ଦୁଃଖଦ ବିଷୟ ରହିଛି। ଏବେ ଯେଉଁମାନେ ଅଛନ୍ତି, ଗାଁ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଏ ଯେଉଁ ଗାଁର ଯେଉଁମାନେ ମୁଖିଆ ବି ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ଦୁଃଖଦ ଘଟଣା ଘଟିଛି, ନିଶ୍ଚିତ ରୂପରେ ପୁରା ରାଉରକେଲା ପାଇଁ ଏକ ଦୁଃଖଦ ଘଟଣା। ସାର୍, ଆପଣ ମଧ୍ୟ ଯାଇଥିଲେ ଏଡିଏମ୍ ଅଫିସକୁ ଆଲୋଚନା କରିବା ପାଇଁ, କିନ୍ତୁ କ'ଣ ହେଲା ଏଇଟା? କ'ଣ ଏମିତି ଗୋଟେ ଅଘଟଣ?
ଏଡିଏମ୍ ଅଫିସରେ ଯେମିତି ଆମର ପଶିଥିଲେ, ସେଠି କଥାବାର୍ତ୍ତା ହେଲା ଯେ ସେମାନଙ୍କୁ ତ ରେଲ୍ ଲାଇନ୍ କରିବା ପାଇଁ ଦିଆହେଇଥିଲା, ଏ କ୍ଷେତ ପଟେ କାମ କରିବେନି। ଯେତେବେଳେ ଗାଁ ବାଲା କହିଲେ ଯେ ଆମର କ୍ଷେତ ଆଡ଼ି ଗୁଡ଼ାକ ଇଏ ଭାଙ୍ଗି ଦେଉଛନ୍ତି ଇଏ ଜେସିବି ଲଗେଇକିରି, ସେଠୁ କହିଲେ ମୁଁ ଏ ତହସିଲଦାର ସାଙ୍ଗରେ କଥା ହେଉଛି ଆଉ ଏଇଟା ଇଏ କରିବେନି ଇଏ କହିକିରି। ତାପରେ ଇଏ ସମସ୍ତେ ବାହାରିକି ପଳେଇ ଆସିଲେ। ସେଠୁ ଗୋଟେ ମିନିଟ୍ ବି ଯାଇନି, ଆମେ ଗେଟ୍କୁ ବି ବାହାରି ନଥିଲୁ, ସେ ସମୟରେ ଏଡିଏମ୍ ଦୌଡ଼ି ଦୌଡ଼ି ଆସିକିରି କହିଲେ କ'ଣ କରୁଛ ସେଠି, ଲାଠି ଚାର୍ଜ ହେଇଗଲାଣି, ପଥରବାଜି ଲାଠି ଚାର୍ଜ ସେସବୁ ହେଇଗଲା କହିକିରି, ଆଉ ମୁଁ ଏଥିରେ ଆଉ କିଛି କରିପାରିବିନି। ସେ ରିଆକ୍ଟ କରିକି ସିଧା ଭିତରକୁ ପଶିଲେ, ଇଏ ରୁମ୍ ଛାଡ଼ିକିରି ପଳେଇଲେ।
କିନ୍ତୁ ଗୋଟେ ଜୀବନ ଗୋଟେ ଗଲା।
ସେ ସମୟରେ ଆମକୁ ବି ଜଣା ନଥିଲା। ଗୋଟେ ମିନିଟ୍ ପରେ ଇଏ ଆମେ ସେଇଠି ଥିଲୁ, ସେଇଠୁ ଏଇଠୁ ଫୋନ୍ ଆସିଲା ଯେ କି ଲାଠି ଚାର୍ଜ ନେଇ ଜେସିବିରେ ମଡ଼େଇ ଦେଇଛନ୍ତି ଆଉ ଗୁଡ଼ାଏ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ସେଇଠୁ ଆମେ ଦୌଡ଼ି ଦୌଡ଼ି ଆସିଲୁ ଯେ ଏଇଠି ଆସିକିରି ଦେଖିଲା ବେଳକୁ ଏଇଟା ଅବସ୍ଥା।
ନିଶ୍ଚିତ ରୂପେ ରାଜଶ୍ରୀ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ନିଶ୍ଚିତ ରୂପେ ଦୁଃଖଦ ଘଟଣା ବରକାନି ଗାଁରେ ଯେଉଁଭଳି ଭାବରେ ଏକ ଯୁବକର ମୃତ୍ୟୁ ମଧ୍ୟ ଘଟିଛି ଏବଂ କେଉଁଠି ନା କେଉଁଠି ଦୁଃଖଦ ବିଷୟ। 40 ଦିନ ଧରି ଏହି ଆନ୍ଦୋଳନ ଚାଲିଥିଲା। ଗାଁ ଲୋକମାନେ ମଧ୍ୟ ଅଡ଼ି ବସିଥିଲେ ଯେ ରେଳ ଲାଇନ୍ ହଉ, କିନ୍ତୁ ରେଳ ଲାଇନ୍କୁ ବିରୋଧ କରୁନଥିଲେ। କିନ୍ତୁ ନିଶ୍ଚିତ ରୂପରେ ଟିକେ ଦେଖିବା ପାଇଁ ଚାହିଁବା ରାଜଶ୍ରୀ, ଶେଷ ଭାବରେ ଭିଜୁଆଲ ଦେଖାଇବା ଏବଂ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି, ଅଧିକ ଫୋର୍ସ ମଧ୍ୟ ଆସୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଦୁଃଖଦ ଘଟଣା ଏବଂ ଦୁଃଖଦ ବିଷୟ ଘଟିଛି ଏବଂ ଏ ଜେସିବି ପାଇଁ ହିଁ ଜଣଙ୍କର ଜୀବନ ଯାଇଛି ଏବଂ ସବୁଠୁ ବିଷୟ ଦୁଃଖଦ ଘଟଣା ଏହା ହିଁ ରହିଛି।